ହରେ କୃଷ୍ଣ। ତ ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା ଯେ ଗର୍ଭଧାନ ସଂସ୍କାର। ତ ଆମେ ଜାଣିବା ଯେ ଏଇ ଯୋଉ ଗର୍ଭଧାନ ସଂସ୍କାର କଣ। ତ ପ୍ରଥମ କଥା ଦେଖନ୍ତୁ ଯେ ଯେତେ ବି ଦମ୍ପତି ଅଛନ୍ତି, ତ ଦମ୍ପତିଙ୍କ ପାଇଁ ବହୁତ ବଡ ଜିନିଷ ଯେ ଏକ ଉତ୍ତମ ସନ୍ତାନ ନେଇକି ଆସିବା। ତ ସଂସାର ପାଇଁ ବି ବହୁତ ଜରୁରୀ ଅଛି ଉତ୍ତମ ସନ୍ତାନ, ଜଣେ ବାପା ମାଙ୍କ ପାଇଁ ବି ବହୁତ ଜରୁରୀ ଉତ୍ତମ ସନ୍ତାନ। ତ ସାଧାରଣତଃ ଏବେ ସମୟରେ ଆମେ ଯଦି ଦେଖିବା ଯେ ସଂସାରର ସବୁଠୁ ବଡ ପ୍ରୋବ୍ଲେମ ଯୋଉଟା ଆମେ ଦେଖିବାକୁ ଗଲେ ଯେ ଏବେ ଟାଇମରେ ଉତ୍ତମ ସନ୍ତାନ ପ୍ରାପ୍ତ ହେବା ବହୁତ କଷ୍ଟ। କାରଣ ପିଲାମାନେ ଆମେ ଦେଖୁଛନ୍ତି ବହୁତ ଜିଦଖୋର ଅଛନ୍ତି, କିମ୍ବା ପିଲାମାନେ ହୁଏତ ଯଦି ବି ଭଲ ପଢାଶୁଣା କରୁଛନ୍ତି, କିନ୍ତୁ ସମାଜରେ ଯାଇକି ସେତେ ମାତ୍ରାରେ ସେମାନଙ୍କର ନିସ୍ୱାର୍ଥ ଭାବରେ ସେବାର ଭାବନା ରହୁନି, କିମ୍ବା ପିତାମାତାଙ୍କର ବି ସେବା କରୁନାହାନ୍ତି। ତେଣୁ ସେଇଥିପାଇଁ ସାଧାରଣତଃ ଶାସ୍ତ୍ରରେ ଅଛି ଗର୍ଭଧାନ ସଂସ୍କାର। ତ ସେ ଗର୍ଭଧାନ ସଂସ୍କାର ବିଷୟରେ ଆଜି ଆମେ ଜାଣିବା। ତ ଏଇ ଯୋଉ ଗର୍ଭଧାନ ସଂସ୍କାର, ସାଧାରଣତଃ 16 ସଂସ୍କାର ଭିତରୁ ଗର୍ଭଧାନ ସଂସ୍କାର ହଉଛି ସବୁଠୁ ଶ୍ରେଷ୍ଠ। ଗର୍ଭଧାନ ସଂସ୍କାର ମାନେ ହଉଛି ଜଣେ ଉତ୍ତମ ସନ୍ତାନ ପ୍ରାପ୍ତ ପାଇଁ ବାପା ଆଉ ମାଙ୍କର ପ୍ରସ୍ତୁତିର ସଂସ୍କାରକୁ କୁହାଯାଏ ଗର୍ଭାଧାନ ସଂସ୍କାର। ତେଣୁ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଗର୍ଭାଧାନ ସଂସ୍କାର ପାଇଁ କିମ୍ବା ଜଣେ ଉତ୍ତମ ସନ୍ତାନ ପାଇଁ ଦୁଇଟି ଜିନିଷ ବହୁତ ଜରୁରୀ। କଣ କଣ ନା, ଗୋଟିଏ ଜିନିଷ ହଉଛି ଯେ ଆମେ ଦେଖନ୍ତି ଯେ ବାପାଙ୍କର ବୀର୍ଯ୍ୟର ଶକ୍ତି, ଆଉ ଦ୍ୱିତୀୟ ଜିନିଷ ହଉଛି ଯେ ମାଙ୍କର ଗର୍ଭର ପବିତ୍ରତା। ତ ସାଧାରଣତଃ ଶାସ୍ତ୍ରରେ କୁହାଯାଏ, ଶ୍ରୀମଦ୍ ଭାଗବତମରେ କୁହାଯାଏ ଯେ ଆମର କର୍ମ ହିସାବରେ ହିଁ ଆମର ସନ୍ତାନ ପ୍ରାପ୍ତ ହୁଅନ୍ତି। କର୍ମଣାମ ଦୈବ ନେତ୍ରାଣାମ ଜନ୍ତୁର ଦେହ ଉପପଦ୍ୟତେ ସ୍ତ୍ରୀୟ ପ୍ରବିଷ୍ଟ ଉଦରମ ପୁଂସ ରତକଣାଶ୍ରୟ। ତ କହୁଛନ୍ତି ଯେ ଆମର କର୍ମ ହିସାବରେ ହିଁ ଆମକୁ ସନ୍ତାନ ପ୍ରାପ୍ତ ହୁଅନ୍ତି। ତ ସନ୍ତାନ କେମିତି ଆସନ୍ତି ନା ପିତାଙ୍କର ବୀର୍ଯ୍ୟ ଦ୍ଵାରା ହିଁ ମାର ଗର୍ଭରେ ପ୍ରବେଶ କରନ୍ତି। ତ ସାଧାରଣତଃ ଆମେ ଦେଖନ୍ତି ଯେ ଆମର ଯେମିତି ହିସାବରେ ଆମର କର୍ମ, ସେମିତି ଟାଇପର ଆମେ ସନ୍ତାନ ପ୍ରାପ୍ତ ହବା। ତେଣୁ ସେଇଥିପାଇଁ ଶାସ୍ତ୍ରରେ କୁହାଯାଉଛି ଯେ ଚାରି ପ୍ରକାରର ସନ୍ତାନ ଅଛନ୍ତି। ପ୍ରଥମ ସନ୍ତାନ କଣ ନା ଶତ୍ରୁ ସନ୍ତାନ। ସାଧାରଣତଃ ଆମର ଯିଏକି ହୁଏତ ପୂର୍ବ ଜନ୍ମରେ ଯିଏକି ଶତ୍ରୁ ଅଛନ୍ତି, ହୁଏତ ଏ ଜନ୍ମରେ ସିଏ ଆମର ସନ୍ତାନ ହେଇକି ଆସିବେ। ତେଣୁ ବହୁତ ସମୟରେ ଆମେ ଦେଖନ୍ତି ଯେ ସନ୍ତାନ ଆସିଲା ପରେ, ବଡ ହେଲା ପରେ ସେଇମାନେ ହିଁ ବାପା ମାଙ୍କର ଶତ୍ରୁ ବନିଯାଆନ୍ତି। ତ ଏ କୁହାଯାଏ ଶତ୍ରୁ ସନ୍ତାନ। ତାପରେ ଏବେ କଣ ନା ପାପ ସନ୍ତାନ। ତ ଆମେ ଧର ଯୋଉ ପୂର୍ବ ଜନ୍ମରେ ବହୁତ କିଛି ପାପ କାର୍ଯ୍ୟ କରିଛନ୍ତି, ତ ସେଇ ପାପ କାର୍ଯ୍ୟର ଫଳ ଭୋଗିବା ପାଇଁ ହିଁ ଏ ସନ୍ତାନ ଆସନ୍ତି। ତେଣୁ ପ୍ରାୟ ସମୟରେ ଆପଣ ଦେଖିବେ ଯେ ହୁଏତ ବାପା ମାଙ୍କର ହୁଏତ ବିକଳାଙ୍ଗ ସନ୍ତାନ ଥାନ୍ତି, କିମ୍ବା ଏମିତି ଟାଇପର ସନ୍ତାନ ଆସନ୍ତି ଯିଏକି ବାପା ମାଙ୍କର ତାଙ୍କର ଯେତେ ସମ୍ମାନ ଅଛି ତାର ହାନି କରାଇଦେବେ, କିମ୍ବା ବାପା ମାଙ୍କୁ ବହୁତ ହଇରାଣ କରନ୍ତି, ବାପା ମାଙ୍କର ଧନ ସମ୍ପତ୍ତିକୁ ଲୁଟ କରି ନିଅନ୍ତି। ତ ଇଏ ହଉଛି କଣ ସନ୍ତାନ ନା ପାପ ସନ୍ତାନ। ତାପରେ ତୃତୀୟ ସନ୍ତାନ କଣ ନା ପୁଣ୍ୟ ସନ୍ତାନ। ତ ହୁଏତ ଆମେ ଯଦି ପୂର୍ବ ଜନ୍ମରେ ବହୁତ କିଛି ପୁଣ୍ୟ ଅର୍ଜନ କରିଛନ୍ତି, ତ ତାର ଫଳ ଭୋଗିବା ପାଇଁ ଏବେ ସନ୍ତାନ ହିସାବରେ ଆସିବେ। ତ ଏ ଯୋଉ ସନ୍ତାନ କଣ କରିବେ ନା ବହୁତ ବଡ ବଡ ଭଲ କାର୍ଯ୍ୟ କରିବେ ସମାଜରେ। ହୁଏତ ଡକ୍ଟର ହେବେ, ଇଞ୍ଜିନିୟର ହେବେ, ବହୁତ ସୁନ୍ଦର ବ୍ୟକ୍ତି ହେବେ, IAS officer ହେବେ, ନା କରିବେ, ସମାଜର ବହୁତ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବେ, ତ ଯାହା ଦ୍ୱାରା କି ମାତା ପିତାଙ୍କର ସମ୍ମାନ ବୃଦ୍ଧି ପାଇବ। ଏବଂ ଚତୁର୍ଥ ସନ୍ତାନ କଣ ନା ଧର୍ମ ସନ୍ତାନ। ଆମେ ଯଦି ପୂର୍ବ ଜନ୍ମରେ ବହୁତ କିଛି ଧର୍ମ ଅର୍ଜନ କରିଛନ୍ତି, ତ ଏବେ ସାଧୁ ସନ୍ତାନ ହିସାବରେ ଆସିବେ। ତ ସେ ଯୋଉ ସାଧୁ ଭଗବାନଙ୍କର ବହୁତ ବଡ ଭକ୍ତ ହେବେ, ଆଉ ସାଧାରଣତଃ ବାପା ମାଙ୍କୁ ପୁଣି ଥରେ ଉଦ୍ଧାର କରିବେ। ତ ସାଧାରଣତଃ ଏଇ ଯୋଉ ଗର୍ଭଧାନ ସଂସ୍କାର ବିଷୟରେ ଆଜି ଆମେ ଜାଣିବା, ତ ଆପଣମାନଙ୍କୁ ହୁଏତ ପ୍ରଶ୍ନ ଆସୁଥିବ ଯେ ସତରେ ଗର୍ଭଧାନ ସଂସ୍କାର କିଛି ଅଛି, କିମ୍ବା ଗର୍ଭଧାନ ସଂସ୍କାର ପାଇଁ ଯଦି ଆମେ ପ୍ରସ୍ତୁତ ହେଲେ ତ ଆମ ପାଖକୁ ଜଣେ ଦିବ୍ୟ ସନ୍ତାନ ଆସିବ, ତାର ଉଦାହରଣ କଣ ଅଛି? ତାର ଉଦାହରଣ ହଉଛି ପ୍ରହ୍ଲାଦ ମହାରାଜ। ତ ପ୍ରହ୍ଲାଦ ମହାରାଜ ଦେଖନ୍ତୁ, ତାଙ୍କର ପିତା ହିରଣ୍ୟକଶ୍ୟପ ଯଦି ବି ଜଣେ ଅସୁର ଥିଲେ, କିନ୍ତୁ ଦେଖନ୍ତୁ କେମିତି ହିସାବରେ ପ୍ରହ୍ଲାଦ ମହାରାଜ ଜଣେ ଶୁଦ୍ଧ ଭକ୍ତ ଆସିଲେ। ତ ହିରଣ୍ୟକଶ୍ୟପ ଯେତେବେଳେ ପ୍ରଥମ ଥର ପାଇଁ ତପସ୍ୟା କରିବା ପାଇଁ ଯାଇଥିଲେ, ତ ସେତେବେଳେ କଣ ସତ୍ୟଯୁଗ ଥିଲା। ତ ଯେତେବେଳେ ତପସ୍ୟା କରିବାକୁ ଗଲେ, ତ ସେତେବେଳେ ଯେତେବେଳେ ଜଙ୍ଗଲକୁ ଗଲେ, ତ ସେଠି ଯେତେ ସବୁ ପକ୍ଷୀ ଥିଲେ, ତ ସେମାନେ ହରିନାମ ଜପ କରୁଥିଲେ, କାରଣ ସତ୍ୟଯୁଗ ଥିଲା। ତେଣୁ ଯେହେତୁ ଶ୍ରବଣ କଲେ, ଏବେ ହିରଣ୍ୟକଶ୍ୟପ ତ ଯାଇଥିଲେ ଆକ୍ଚୁଆଲି ତପସ୍ୟା କରିକି ବିଷ୍ଣୁଙ୍କୁ ହିଁ ମାରିବା ପାଇଁ। ତେଣୁ ଯେତେବେଳେ ହରିଙ୍କର ନାମ ଶୁଣିଲେ, ତେଣୁ ଏବେ ମାନେ କ୍ରୋଧିତ ହେଇକି ପଳେଇ ଆସିଲେ।
ତ କ୍ରୋଧିତ ହେଇକି ପଳେଇ ଆସିଲା ପରେ ମନରେ କେବଳ ଚାଲୁଥିଲା କାହାର କଥା? ବିଷ୍ଣୁଙ୍କର କଥା, ହରିଙ୍କର କଥା। ତ ସେଇ ସମୟରେ ଯେତେବେଳେ ସେ କୟାଧୁଙ୍କ ସହିତ ସଙ୍ଗମ କଲେ, ତ ଏବେ ପୁତ୍ର ହିସାବରେ କିଏ ଆସିଲେ ନା ପ୍ରହ୍ଲାଦ ମହାରାଜ। ତା ସହିତ କଣ ନା ପ୍ରହ୍ଲାଦ ମହାରାଜ ଯେତେବେଳେ ଏବେ କୟାଧୁଙ୍କର ଗର୍ଭରେ ଥିଲେ, ତ ଏବେ ନାରଦ ମୁନି ହିଁ ତାଙ୍କୁ ଭକ୍ତିର ତତ୍ତ୍ୱ ବିଷୟରେ ଜ୍ଞାନ ହିଁ ପ୍ରଦାନ କରିଥିଲେ। ତେଣୁ ଏବେ ଆମେ ଯିବା, ତ ଏବେ ଉଦାହରଣ ହିସାବରେ ଆମେ ଜାଣିଲେ ପ୍ରହ୍ଲାଦ ମହାରାଜ କେମିତି ଆସିଲେ। ତ ଏବେ ଆମେ ଯିବା ଗର୍ଭଧାନ ସଂସ୍କାରର ପ୍ରୋସେସ କଣ କଣ, କେମିତି ହିସାବରେ ଦମ୍ପତି ଏବେ ପ୍ରିପେୟାର ହେବେ। ତେବେ ଦେଖନ୍ତୁ, ପ୍ରଥମ କଥା ମୁଁ କହିଲି ଯେ ଗର୍ଭଧାନ ସଂସ୍କାର ପାଇଁ ଦୁଇଟା ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଜିନିଷ ହେଲା ପିତାଙ୍କର ବୀର୍ଯ୍ୟର କ୍ଷମତା, ଦ୍ୱିତୀୟ ଜିନିଷ ହେଲା ମାଙ୍କର ଗର୍ଭର ପବିତ୍ରତା। ତ ଏବେ ଦେଖିବା ଯେ ପିତା ଏବେ କେମିତି ପ୍ରସ୍ତୁତ ହେବେ। ତ ସାଧାରଣତଃ ଦେଖନ୍ତୁ, ଆମେ ଯେତେବେଳେ ଗର୍ଭଧାନ ସଂସ୍କାରର ପାଇଁ ଆମେ ପ୍ରସ୍ତୁତ ହଉଛନ୍ତି, ତ ଆପଣଙ୍କୁ କଣ ଲାଗୁଛି, କେତେ ଦିନ ପୂର୍ବରୁ ପ୍ରସ୍ତୁତ ହବା ଦରକାର? ତ ସାଧାରଣତଃ ପ୍ରାୟତଃ ଯେତେବେଳେ ପ୍ରସ୍ତୁତ ହୁଅନ୍ତି, ତ ସେତେବେଳେ ଦମ୍ପତି ହୁଏତ ସେମାନେ କଥାବାର୍ତ୍ତା ହୁଅନ୍ତି, ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଶାସ୍ତ୍ରରେ ଏଠି କୁହାଯାଉଛି ମିନିମମ୍ ଗୋଟିଏ ବର୍ଷ ଆଗରୁ ହିଁ ପ୍ରସ୍ତୁତ ହବା ଦରକାର। ଗୋଟିଏ ବର୍ଷ ଆଗରୁ ହିଁ ପ୍ରସ୍ତୁତ ହବା ଦରକାର। ତ ଗୋଟିଏ ବର୍ଷ ଆଗରୁ ପ୍ରସ୍ତୁତ ହେବେ ମାନେ କେମିତି? ଧରାଯାଉ ଗୋଟିଏ ବର୍ଷ ପ୍ରସ୍ତୁତି ମାନେ ତ କୁହାଯାଉ, ଶାସ୍ତ୍ରରେ କୁହାଯାଉଛି ଯେ ଗୋଟିଏ ବର୍ଷ ପୂର୍ବରୁ ଏବେ ମାତା ପିତା ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, କୌଣସି ଶାରୀରିକ ସମ୍ବନ୍ଧ ନ ରଖିବା ଦରକାର। କିନ୍ତୁ ଆପଣ ଶୁଣିକି ଲାଗୁଥିବ ଇମ୍ପସିବଲ, ଇମ୍ପସିବଲ। ତ ସେଇଥିପାଇଁ ଆଟଲିଷ୍ଟ ଯଦି ଆପଣ ବର୍ଷେ ନ ରହିପାରୁଛନ୍ତି, ଆଟଲିଷ୍ଟ 3 ମାସ ରହିବା ଦରକାର। କୌଣସି ସଙ୍ଗମ ନ କରିକି 3 ମାସ ରହିବା ଦରକାର। ତ ତା ବି ଲାଗୁଥିବ ଆପଣଙ୍କୁ, ଇଏ ବି ତ ବହୁତ ଇମ୍ପସିବଲ ଜିନିଷ। ତ ଆଟଲିଷ୍ଟ ମାସେ କିମ୍ବା 3 ମାସ ରହିବା ଦରକାର। ତ ଆପଣ ଦେଖନ୍ତୁ, ଏଠି ଆପଣ ପ୍ରଥମେ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମେ ଜଣେ ଉତ୍ତମ ମାନର ସନ୍ତାନକୁ ଏ ସଂସାରକୁ ଆଣିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ କିଛି ତ ତପସ୍ୟା ଆବଶ୍ୟକ। ଆଉ ସାଧାରଣତଃ ଆମେ ହୁଏତ ଦୁଇଟା କି ତିନିଟା କି ଗୋଟେ ଦିଟା ପିଲା ଆମେ ଉତ୍ପନ୍ନ କରୁଛନ୍ତି, ତ ତା ପାଇଁ ତ ସେତିକି ମାତ୍ରାରେ ଆମେ ଯଦି ତପସ୍ୟା କଲେ, ତାହେଲେ ଜୀବନ ସାରା ଯାଏଁ ସେ ପୁତ୍ର କିମ୍ବା କନ୍ୟା ଆମର କେତେ ମାତ୍ରାରେ ଏ ସମାଜର କଲ୍ୟାଣରେ ନିମଜ୍ଜିତ ନ ହେବେ। ତେଣୁ ସେଇଥିପାଇଁ ତ ଏ ତପସ୍ୟା ରହିବା ଦରକାର। ଆଉ ସାଧାରଣତଃ ଏଇ ଯେହେତୁ ତପସ୍ୟା ନ ରହୁଛି, ତ ଏବେ ଆମେ ସାଧାରଣତଃ ଦେଖୁଛନ୍ତି ଯୋଉ ପିଲାମାନେ ଆସୁଛନ୍ତି, ମାତା ପିତାଙ୍କର ବି ତ ଧ୍ୟାନ ନଉନାହାନ୍ତି, ସମାଜରେ ବି ବିଭିନ୍ନ ପ୍ରକାର କ୍ଷତିକାର କାର୍ଯ୍ୟରେ ଲାଗିକି ରହୁଛନ୍ତି। ତେଣୁ ପ୍ରଥମ ଜିନିଷ ହଉଛି ଯେ ମାତା ପିତା ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, ଯେ କୌଣସି ଶାରୀରିକ ସମ୍ବନ୍ଧ ନ ରଖିବା ଦରକାର। ତ ତା ଦ୍ୱାରା କଣ ହବ ଯେ ପିତାଙ୍କର ବୀର୍ଯ୍ୟର କ୍ଷମତା ବହୁତ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଏଇ ଯୋଉ ଆପଣ ଯୋଉ ପ୍ଲାନିଂ ରହିଲା, ହୁଏତ ବର୍ଷେ କିମ୍ବା 3 ମାସ କିମ୍ବା ମାସେ, ଯାହା ବି ଆପଣ ରଖିଲେ, ଆପଣଙ୍କ ହିସାବରେ ଆପଣ ଦେଖିବେ ଯେ ବେଷ୍ଟ କୋଉଟା ହେଇପାରିବ। ତ ଏବେ ଦେଖନ୍ତୁ, ତ ଏଇ ସମୟରେ ଆପଣ କଣ କରିବେ? ତ ତା ସହିତ ଆପଣ ଯେମିତି ଟାଇପର ପୁତ୍ର ଏବେ ପ୍ରାପ୍ତ ହବା ପାଇଁ ଇଚ୍ଛା କରୁଛନ୍ତି, ହୁଏତ ଆପଣ ଚାହୁଁଛନ୍ତି ଦେବତ୍ୱ ପୁତ୍ର ପ୍ରାପ୍ତ ହବା ପାଇଁ, ଯେ ଯୋଉମାନେ କି ଭକ୍ତିରେ ଲାଗିକି ରହିବେ। ତେଣୁ ଆପଣ ସେଇ ସମୟରେ କଣ କରିବାକୁ ପଡିବ ନା ଭକ୍ତି ରିଲେଟେଡ ଜିନିଷରେ ଆପଣ ଇନଭଲଭ ହବାକୁ ପଡିବ। ଆପଣଙ୍କ ଶ୍ରବଣ, ଭଗବତ ଗୀତା, ଶ୍ରୀମଦ ଭାଗବତମ ଶ୍ରବଣ କରିବା ପାଇଁ ପଡିବ। ଆପଣଙ୍କୁ ସେମିତି ଟାଇପର ଭଗବତ ଗୀତା, ଶ୍ରୀମଦ ଭାଗବତମ ପଠନ କରିବାକୁ ପଡିବ। ସାଧୁ ମାନଙ୍କର ସଙ୍ଗ କରିବାକୁ ପଡିବ, ମନ୍ଦିର ଯିବାକୁ ପଡିବ। ତ ଆପଣଙ୍କର ମାଇଣ୍ଡ ସେଟ ବି ସେମିତି ଟାଇପର ପ୍ରିପେୟାର ଆପଣଙ୍କୁ କରିବାର ଅଛି, ଯୋଉ ଟାଇପରେ ଆପଣ ପ୍ରସ୍ତୁତ ହଉଛନ୍ତି। କିମ୍ବା ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପୁତ୍ର ଜଣେ ମାନେ ବହୁତ ବଡ ମାନେ ରାଜର୍ଷି ହବା ଦରକାର। ତେଣୁ ଏବେ ସେଇଥିପାଇଁ କଣ କରିବେ? ହୁଏତ ବିଭିନ୍ନ ଉତ୍ତମ ରାଜାଙ୍କର ଏବେ କାହାଣୀ ଆପଣ ଶୁଣିବେ, ତାଙ୍କର ହୁଏତ କିଛି ଜୀବନୀ ଆପଣ ଦେଖିବେ। ତ ତା ଦ୍ୱାରା ଆପଣ ଧୀରେ ଧୀରେ ପ୍ରସ୍ତୁତ ହେବେ। ଯେମିତି ଆପଣ ଦେଖୁଛନ୍ତି ଛତ୍ରପତି ଶିବାଜୀ ମହାରାଜ, ତ ଏମିତି ଟାଇପର ଆପଣ ଧୀରେ ଧୀରେ ପ୍ରସ୍ତୁତ ହେଇପାରିବେ। ତାପରେ ଏବେ ସେକେଣ୍ଡ ଜିନିଷକୁ ଆମେ ଯିବା ଯେ ପ୍ରଥମ ହେଲା କଣ ନା ଆମର ରହିଲା ଯେ ଆମର ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ସେକେଣ୍ଡ ଜିନିଷ ହେଲା ଆମର ମାନସିକତାକୁ ସେମିତି ହିସାବରେ ସୃଷ୍ଟି କରିବା ଦରକାର। ଯେମିତି ଟାଇପର ମାନସିକତା ରହିବ, ସେମିତି ଟାଇପର ଆମ ପାଖରେ ସନ୍ତାନ ପ୍ରାପ୍ତ ହେବେ। ଏବେ ତୃତୀୟ କଥା ହଉଛି ଖାଦ୍ୟ ପାନୀୟ। ଖାଦ୍ୟ ପାନୀୟର ବି ବହୁତ ଜରୁରୀ ଅଛି। ଯେମିତି ଆମେ ଯେମିତି ଟାଇପର ଖାଦ୍ୟ ଆମେ ନବା, ତ ସେମିତି ଟାଇପର ଶିଶୁର ମାନସିକତାରେ ସେମିତି ଟାଇପର ପ୍ରଭାବ ଆସିବ। ତେଣୁ ଆପଣଙ୍କୁ ଯୋଉ 3 ମାସ କିମ୍ବା 6 ମାସ କିମ୍ବା ମାସେ ପାଇଁ ଆମେ ପ୍ରସ୍ତୁତ ହଉଛନ୍ତି, ତ ଏ ଯୋଉ ପ୍ରସ୍ତୁତି ଦେଖନ୍ତୁ, ଏ ଯୋଉ ପ୍ରସ୍ତୁତି ଆପଣଙ୍କର ଏବେ ଗର୍ଭଧାନର ଆରମ୍ଭ ହେଇନି, ଆପଣ ତା ପୂର୍ବରୁ ଏବେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ତେବେ ଖାଦ୍ୟ ପାନୀୟ ବି ଆପଣ ଯେତେ ମାତ୍ରାରେ ଦେଖିବେ, ଶୁଦ୍ଧ ଆହାର ଆପଣ ନେବେ, ସେତେ ମାତ୍ରାରେ ଆପଣଙ୍କର ଶୁଦ୍ଧତା ଆସିବ। ତେଣୁ ସାଧାରଣତଃ କୁହାଯାଏ ଯେ ଏଇ ସମୟରେ ସାଧାରଣତଃ କଣ କରିବା ଦରକାର? ଶୁଦ୍ଧ ଘି ଆହରଣ କରିବା ଦରକାର। ଶୁଦ୍ଧ ଘି ଦ୍ଵାରା ଆକ୍ଚୁଆଲି କଣ ହୁଏ ନା ପିତାଙ୍କର କ୍ଷମତା ଅଧିକ ବଢେ। ତେଣୁ ସେଇଥିପାଇଁ ଶୁଦ୍ଧ ଘି ଆହରଣ କରିବା ଦରକାର, ଖାଦ୍ୟରେ ଶୁଦ୍ଧତା ନବା ଦରକାର। ତେବେ ଚତୁର୍ଥ ପଏଣ୍ଟକୁ ଆମେ ଯିବା ଯେ ଏବେ ଯେତେବେଳେ ଆପଣ ପ୍ରସ୍ତୁତ ହଉଛନ୍ତି ଯେ ଗର୍ଭଧାନ ପାଇଁ, ସାଧାରଣତଃ କୋଉ କୋଉ ସମୟକୁ ଆମେ ଚୁଜ୍ କରିବା ଦରକାର। ତେବେ ଶାସ୍ତ୍ରରେ କୁହାଯାଉଛି ଯେ କୋଉ କୋଉ ଦିନକୁ ଆପଣ ବାରଣ କରିବେ। ତ ସାଧାରଣତଃ ବାରଣରେ ଅଛି ଆପଣଙ୍କର ଏକାଦଶୀ ତିଥି କିମ୍ବା ପୂର୍ଣ୍ଣିମା କିମ୍ବା ଅମାବାସ୍ୟା, ଚତୁର୍ଦ୍ଦଶୀ, ଏ ଦିନକୁ ନିଶ୍ଚିତ ମାତ୍ରାରେ ଆପଣ ବର୍ଜନ କରିବେ। ଏ ଦିନରେ କେବେ ବି ବାପା ମା ମିଳନରେ ରହିବେ ହିଁ ନାହିଁ। କାରଣ ଏ ଦିନରେ ସାଧାରଣତଃ ଯଦି ବି ସେମାନେ ଗର୍ଭଧାନ ସଂସ୍କାର ପାଇଁ ପ୍ରସ୍ତୁତ ହଉଛନ୍ତି, ତ ଏ ଦିନକୁ ସାଧାରଣତଃ କୌଣସି ପୁତ୍ର କନ୍ୟା ପାଇଁ, ଉତ୍ତମ ପୁତ୍ର କନ୍ୟା ପାଇଁ ଉଦ୍ଦିଷ୍ଟ ନୁହେଁ। ତେଣୁ ପର୍ଟିକୁଲାରଲି ଏଇ ଯୋଉ ତିଥି ଅଛି, ତ ଏକୁ ଆପଣ ବର୍ଜନ କରିବେ। ଅନ୍ୟ ଦିନ ମାନଙ୍କରେ ହୁଏତ ଅନ୍ୟ ଦିନ ଆପଣ ନେଇପାରିବେ। ତ ସାଧାରଣତଃ କୁହାଯାଏ ଯେ ଶନିବାର ବି ବହୁତ ଖରାପ। ଶନିବାର ସାଧାରଣତଃ ଗର୍ଭଧାନ ସଂସ୍କାର ପାଇଁ ଆପଣ ଧରା ଯୋଉ ପ୍ରସ୍ତୁତ ହଉଛନ୍ତି, ତ ସେ ଦିନ ବି ବହୁତ ଖରାପ। ତ ଏବେ ତା ସହିତ ଏବେ ରହୁଛି ଯେ ଆପଣ ହୁଏତ ଏଇ ଯୋଉ ଜିନିଷ କୌଣସି ଜଣେ ଜ୍ୟୋତିଷ କିମ୍ବା ସାଧୁଙ୍କୁ ହୁଏତ ପଚାରି ପାରିବେ। କିମ୍ବା ତା ସହିତ ରହୁଛି ଯେ ଆପଣ ଧର ଯୋଉ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି, ତ ସାଧାରଣତଃ କୁହାଯାଏ ଯେ ଅବଶ୍ୟ ଏଠି 100% ପରଫେକ୍ଟ ନୁହେଁ ଯେ ଆପଣ ଧର ଯୋଉ ଏଇ ହିସାବରେ ପ୍ରସ୍ତୁତ ହଉଛନ୍ତି, ଆପଣ ପୁତ୍ର ସନ୍ତାନ ପ୍ରାପ୍ତ ହବ, କିମ୍ବା ଏଇ ହିସାବରେ ଆପଣ ପ୍ରସ୍ତୁତ ହଉଛନ୍ତି ତ ଆପଣ କନ୍ୟା ପାଇଁ କନ୍ୟା ପ୍ରାପ୍ତି ହେବେ, ସେମିତି କିଛି 100% ଗ୍ୟାରେଣ୍ଟି ନାହିଁ। କାରଣ ଏଠି ବି ଡିପେଣ୍ଡ କରେ ଭଗବାନଙ୍କର କୃପା ହିସାବରେ। କିନ୍ତୁ ଏନିୱେ, ତ ଯେମିତି ଅଛି, ତ ସାଧାରଣତଃ କୁହାଯାଏ ଯେ ଗୁରୁବାର ଆଉ ରବିବାର, ତ ଏ ଦିନରେ ଯଦି ମାତା ପିତା ଏବେ ଗର୍ଭାଧାନ ସଂସ୍କାର ପାଇଁ ପ୍ରସ୍ତୁତ ହଉଛନ୍ତି, ମାନେ ସେଇ ଦିନକୁ ହିଁ ଚୁଜ୍ କରୁଛନ୍ତି ସେମାନଙ୍କର ମାନେ ଶାରୀରିକ ସମ୍ବନ୍ଧ ରଖି ପିଲା ପ୍ରାପ୍ତ ହେବା ପାଇଁ, ତ କୁହାଯାଏ ଗୁରୁବାର ଆଉ ରବିବାର ସାଧାରଣତଃ ପୁତ୍ର ପାଇଁ ପ୍ରସ୍ତୁତ ହୁଅନ୍ତି। ଆଉ ସାଧାରଣତଃ ସୋମବାର ଆଉ ଶୁକ୍ରବାର ଇଏ ଜଣେ କନ୍ୟା ପାଇଁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଏଠି ବି 100% କିଛି ବି ଗ୍ୟାରେଣ୍ଟି ନାହିଁ। ସେକେଣ୍ଡ ଜିନିଷ ଆଉ ଶାସ୍ତ୍ରରେ କୁହାଯାଉଛି ଯେ ସାଧାରଣତଃ ଜଣେ ମାଙ୍କର ଯେତେବେଳେ ସେ ଏବେ ପିରିୟଡରେ ଅଛନ୍ତି, ତ ପିରିୟଡର ସରିଲା ପରେ ସାଧାରଣତଃ ଯୋଉ ଅଡ୍ ଡିଜିଟର ଦିନ, ସାଧାରଣତଃ ଧରାଯାଉ ଆପଣ ଧରିବେ ନବମ ଦିନ କିମ୍ବା 11ତମ ଦିନ, 15 ଦିନ, ତ ଏ ଦିନ ମାନଙ୍କୁ ସାଧାରଣତଃ ଧରାଯାଏ ଯେ ଇଏ କନ୍ୟା ପ୍ରାପ୍ତି ପାଇଁ ସାଧାରଣତଃ ଉଦ୍ଦିଷ୍ଟ। କିମ୍ବା ଇଭେନ୍ ଡିଜିଟ୍ ଆମେ ଯୋଉ ଧରୁଛନ୍ତି, ଆଇଦର 10 ଦିନ, 12 ଦିନ, 16 ଦିନ, 14 ଦିନ, ତ ଏସବୁ ଡିଜିଟକୁ ଧରାଯାଏ ଯେ ପୁତ୍ର ସନ୍ତାନ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏଥିରେ 100% କିଛି ବି ଗ୍ୟାରେଣ୍ଟି ନାହିଁ, ହେଲା। ତ ଏବେ ତାପରେ ଦେଖନ୍ତୁ ଯେ ତାପରେ ପରେ କଣ ସବୁ କରିବେ ନା, ଯୋଉ ଦିନ ଆପଣ ଗର୍ଭଧାନ ସଂସ୍କାର ପାଇଁ ପ୍ରସ୍ତୁତ ହଉଛନ୍ତି, ତ ଏଠି ଶାସ୍ତ୍ରରେ କୁହାଯାଉଛି ସେଦିନ ନିଶ୍ଚିତ ମାତ୍ରାରେ ଆପଣ ଭଗବାନଙ୍କର ନାମ ଜପ ସକାଳେ କରିବେ ହିଁ କରିବେ। ପ୍ରଭୁପାଦ କହୁଛନ୍ତି ଯେ ସେଦିନ 50 ମାଳା ଜପ କରିବା ଦରକାର, 50 ମାଳା ଜପ କରିବା ଦରକାର। ତ ୟୁଜୁଆଲି ଆପଣ ହୁଏତ ଆଶ୍ଚର୍ଯ୍ୟ ହଉଥିବେ ଯେ 50 ମାଳା କେମିତି ସମ୍ଭବ ହେଇପାରେ। ତ ଆଟଲିଷ୍ଟ ଆପଣ ଯୋଉ ଦିନ ଆପଣ ଚୁଜ୍ କରୁଛନ୍ତି ଯେ ଏଇ ଦିନ ହଉଛି ଗର୍ଭଧାନ ସଂସ୍କାର ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି, ତ ଆଟଲିଷ୍ଟ ଆପଣ ଦେଖିବେ ଯେ ମ୍ୟାକ୍ସିମମ୍ ମାଳା ଆପଣ କେମିତି ଜପ କରିପାରିବେ, ଭଗବାନଙ୍କର ନାମ ଅଧିକ ମାତ୍ରାରେ କେମିତି ନେଇପାରିବେ। ତା ସହିତ ଆଉ ଗୋଟେ ପଏଣ୍ଟ ରହୁଛି ଯେ ଆପଣ ଯୋଉ ଦିନକୁ ଚୁଜ୍ କରୁଛନ୍ତି ଯେ ଗର୍ଭଧାନ ସଂସ୍କାର ପାଇଁ, ତ ସେଦିନ ଆପଣ କଣ କରିବେ, ଯେତେ ଆପଣ ସାଧୁ ସନ୍ଥ ଅଛନ୍ତି କିମ୍ବା ଆପଣଙ୍କର ହୁଏତ ଯେତେ ଜଣ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି କିମ୍ବା ଯେତେ ଜଣ ଆପଣଙ୍କର ଗୁରୁ ହୁଏତ ଯିଏ ବି ଅଛନ୍ତି, ତାଙ୍କର ଆଶୀର୍ବାଦ ନେବେ। ତ ଆଶୀର୍ବାଦ, କାରଣ ଆଶୀର୍ବାଦ ଦ୍ଵାରା ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଆଉ ଆପଣଙ୍କୁ ଜଣେ ସୁନ୍ଦର ସନ୍ତାନ ଦେଇପାରନ୍ତି। ତେଣୁ ଆଶୀର୍ବାଦ ନେବା ବହୁତ ଜରୁରୀ। ତା ସହିତ ଆଉ କଣ କଣ କରିବାର ଅଛି ନା, ଆପଣ ଯୋଉ ଦିନକୁ ହିଁ ଏବେ ପ୍ରସ୍ତୁତ ହେଲେ, ତ ଏବେ ଦେଖିବେ ଯେ ଆପଣଙ୍କର ମାନସିକତା ବହୁତ ପ୍ରସନ୍ନ ଥିବା ଦରକାର। ଆପଣ ହୁଏତ ଅଫିସରୁ ବହୁତ ଟେନସନରେ ଅଛନ୍ତି, ହୁଏତ ଆପଣ ଦେଖୁଛନ୍ତି ଅନ୍ୟ କୌଣସି ପାରିବାରିକ ଅଶାନ୍ତି ଅଛି ଯୋଉଥିପାଇଁ ଟେନସନରେ ଅଛନ୍ତି। ତ ଯଦି ଟେନସନ ଅଛନ୍ତି, ତ ପିଲାର ମୁଡ ବି ସେମିତି ଟେନସନ ଟେନସନ ରହିବ, ସବୁବେଳେ ଟେନସନ ହବ। ତେଣୁ ଆପଣ ଦେଖିବେ ଯେ ମାତା ପିତା ଦି ଜଣ ଲେଖାଏଁ ଏବେ ମାନସିକତା ହିସାବରେ ଦି ଜଣ ଲେଖାଏଁ ବହୁତ ଏବେ ଆନନ୍ଦରେ ହିଁ ଥିବେ, ଏବେ ସୁସ୍ଥ ମାନସିକତାରେ ଥିବେ। ତ ସୁସ୍ଥ ମାନସିକତାରେ ଥିଲେ ହିଁ ଆପଣ ସେଥିପାଇଁ ପ୍ରସ୍ତୁତ ହେବେ।
ତ ଏବେ ତ ଅନ୍ୟ ସବୁ ପଏଣ୍ଟ ଆମେ ଯେମିତି ଚର୍ଚ୍ଚା କଲେ, ସାଧାରଣତଃ ଦେଖାଯାଏ ଯେ ଆମେ ବହୁତ ଜଣ ମାତା ପିତା ସେମାନେ ଶନିବାର ଦିନକୁ ହିଁ ଗର୍ଭଧାନ ସଂସ୍କାର ପାଇଁ ରଖନ୍ତି। ଆଜି ତ ସାଧାରଣତଃ ଗର୍ଭଧାନ ସଂସ୍କାରର ପ୍ରଥା ହିଁ ନାହିଁ, କିନ୍ତୁ ବିଭିନ୍ନ ସେମାନେ ପ୍ରସ୍ତୁତ ହୁଅନ୍ତି ଶନିବାର ପାଇଁ, କାରଣ ରବିବାର ଛୁଟି ଥାଏ। କିନ୍ତୁ ୟୁଜୁଆଲି କୁହାଯାଉ ଶାସ୍ତ୍ରରେ ବର୍ଜିତ ଯେ ଶନିବାର ବହୁତ ଖରାପ, ଶନିବାର ବହୁତ ଖରାପ। ଏକାଦଶୀ ତିଥି ଯେମିତି ରହିଲା, ତାପରେ ଚତୁର୍ଦ୍ଦଶୀ ତିଥି ରହିଲା, କିମ୍ବା ଆପଣଙ୍କର ଅମାବାସ୍ୟା ତିଥି, ତାପରେ ଆପଣଙ୍କର ଗ୍ରହଣର ଦିନ କିମ୍ବା ପୂର୍ଣ୍ଣିମାର ଦିନ, ତ ଏସବୁ ଦିନ ବର୍ଜନ କରାଯାଇଛି। ତେଣୁ ଆପଣ ସାଧାରଣତଃ ଯୋଉମାନେ ଚାହୁଁଛନ୍ତି ଯେ ଗର୍ଭଧାନ ସଂସ୍କାର ଦ୍ଵାରା ଏବେ ପୁତ୍ର ସନ୍ତାନ ପ୍ରାପ୍ତ ହବା ପାଇଁ, ତ ଆପଣ ସାଧାରଣତଃ ଟିକେ ଜ୍ୟୋତିଷଙ୍କ ସହିତ ବି ପରାମର୍ଶ ନେବେ, କାରଣ ବହୁତ ସମୟରେ ଦେଖାଯାଏ ଯେ କୋଉ କୋଉ ନକ୍ଷତ୍ରର ବି ଚଳନର ବି ଆପଣଙ୍କର ପ୍ରଭାବ ରହୁଛି। ତେଣୁ ଆପଣ ପର୍ଟିକୁଲାରଲି ଯଦି ଗର୍ଭଧାନ ପାଇଁ ପ୍ରସ୍ତୁତ ହଉଛନ୍ତି, ଆପଣ ଦେଖିବେ ମାସରେ ହୁଏତ ଗୋଟେ ଦିନ କି 2 ଦିନ ହିଁ ସୁଇଟେବୁଲ ଡେଟ୍ ପାଇବେ, ଅନ୍ୟ ଦିନ ପାଇବେ ହିଁ ନାହିଁ। କିମ୍ବା ଏମିତି ବି ବେଳେ ବେଳେ ହେଇପାରେ ଯେ ଆପଣ ଯୋଉ ଦିନକୁ ଗର୍ଭଧାନ ସଂସ୍କାର ପାଇଁ ପ୍ରସ୍ତୁତ ହଉଛନ୍ତି, ହୁଏତ ଆପଣ ପ୍ରସ୍ତୁତ ହେଲେ, କିନ୍ତୁ ସେଦିନ ହୁଏତ ଆପଣ କନସିଭ କରିବା ବି ହେଇପାରେ, ନ ହେଇପାରେ। ତ ସେଇଥିପାଇଁ କୁହାଯାଏ, ତ କନସିଭ ପାଇଁ ସବୁଠୁ ବେଷ୍ଟ ହଉଛି ଯେ ଯୋଉ ସ୍ୱାମୀଙ୍କର ତାଙ୍କର ବୀର୍ଯ୍ୟର ଶକ୍ତି ହିସାବରେ ହିଁ ସାଧାରଣତଃ କନସିଭ ହବାର ଚାନ୍ସେସଟା ବହୁତ ଅଧିକ ଅଛି। ତ ସେଇଥିପାଇଁ କୁହାଯାଉଛି ଯେ ସେମାନେ କଣ କରିବା ଦରକାର ନା ଏବେ ଯେ ଅଧିକ ଯେତେ ମାତ୍ରାରେ ସେମାନେ ମାନସିକତାକୁ ସୁସ୍ଥ ରଖିବେ, ମାନସିକତାକୁ ଯେତେ ପ୍ରଫୁଲ୍ଲିତ ରଖିବେ, ତା ସହିତ ମାନସିକତାକୁ ଯେତେ ଆଧ୍ୟାତ୍ମିକ ଜିନିଷରେ ଲଗେଇକି ରଖିବେ, ତ ସେତେ ସେମାନଙ୍କର ସୁସ୍ଥତା ରହିବ। ତ ଏବେ ତାପରେ ନେକ୍ସଟ ଜିନିଷ ହଉଛି, ସବୁଠୁ ଯୋଉ ଜିନିଷକୁ ବର୍ଜନ କରାଯାଉଛି ଯେ ମାତା ପିତା ଏବେ ହୁଏତ ଯେତେବେଳେ ଗର୍ଭଧାନ ସଂସ୍କାର ପାଇଁ ପ୍ରସ୍ତୁତ ହଉଛନ୍ତି, ସାଧାରଣତଃ ମୋବାଇଲରେ ବିଭିନ୍ନ ଜିନିଷ ଦେଖିବା ବର୍ଜିତ। ସେକେଣ୍ଡ, ଯେବେ ଏବେ ମା ଏବେ ହୁଏତ ଏବେ ଗର୍ଭଧାନ ସଂସ୍କାର ବି ସରିଗଲା, ଏବେ ଗର୍ଭ ଧାରଣ କରୁଛନ୍ତି, ତ ତାପରେ ବି ଯୋଉ ସାଧାରଣତଃ ଆମର 9 ମାସ ରଖୁଛନ୍ତି କିମ୍ବା 10 ମାସ ରଖୁଛନ୍ତି, ତ ସେ ଟାଇମରେ ବି ମୋବାଇଲର ବର୍ଜନ କରାଯାଇଛି। କିମ୍ବା ଆପଣ ଧର ଯୋଉ ଦେଖୁଛନ୍ତି ଯେ ମୋବାଇଲ ହୁଏତ ବର୍ଜନ କରିବାଟା ଇମ୍ପସିବୁଲ, ତ ଆପଣ ନିଶ୍ଚିତ ମାତ୍ରାରେ ଏଇ ଯୋଉ ସବୁ ଆପଣ ଦେଖୁଛନ୍ତି, ହୁଏତ ମୁଭିଜ ଦେଖିଦେଲେ, ହୁଏତ ଆପଣ କମେଡି ଦେଖୁଛନ୍ତି, ସିଏ ହୁଏତ ଗାଳି କରୁଛନ୍ତି, ଇଏ ଗାଳି କରୁଛନ୍ତି, ସେଠି ଝଗଡା ଚାଲିଛି, ଏଠି ଝଗଡା ଚାଲିଛି, କିଏ ହୁଏତ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ଅଭଦ୍ର କିଛି ଜିନିଷ ଦେଖୁଛନ୍ତି, ତ ତା ଦ୍ଵାରା ବି ଏବେ ପିଲାଙ୍କ ଉପରେ ପ୍ରଭାବ ପଡିବାର ବହୁତ ଚାନ୍ସେସ୍ ଅଛି। ତେଣୁ ସେଇଥିପାଇଁ କୁହାଯାଏ ଯେ ଯେତେ ମାତ୍ରାରେ ଆପଣ ମୋବାଇଲର ବର୍ଜନ ହିଁ କରିବା ବହୁତ ଶ୍ରେୟସ୍କର। ତ ସେଇ ସମୟରେ ଆପଣ କଣ କରିବେ ନା ଯେତେ ମାତ୍ରାରେ ଅଧିକ ମାତ୍ରାରେ ଆଧ୍ୟାତ୍ମିକ ଜିନିଷରେ ଲାଗିକି ରହିବେ, ସାଧୁ ସଙ୍ଗ କରିବେ, ମନ୍ଦିର ଯିବେ, ଭଗବତ ଗୀତା ଅଧ୍ୟୟନ କରିବେ କିମ୍ବା ଶ୍ରବଣ କରିବେ, ଭାଗବତ ଶ୍ରବଣ କରିବେ, ଯେତେ ମାତ୍ରାରେ ଆପଣ କରିବେ ସେତେ ମାତ୍ରାରେ ଆପଣ ଦେଖିବେ ଆପଣଙ୍କର ପିଲାର ମାନସିକତା ସେମିତି ହିସାବରେ ରହିବ। ତ ତା ସହିତ ଏବେ ଶାସ୍ତ୍ରରେ କୁହାଯାଉଛି ଯେ ସାଧାରଣତଃ ଜଣେ ଦମ୍ପତି ପାଇଁ କେତୋଟି ପିଲା ବହୁତ ଠିକ ଅଛି। ତ ସାଧାରଣତଃ ଶାସ୍ତ୍ରରେ କୁହାଯାଉଛି ଅତି କମରେ ଦୁଇଟି ପିଲା, ଅତି କମରେ ଦୁଇଟି ପିଲା, ଆଟଲିଷ୍ଟ ଗୋଟେ ପୁଅ ଆଉ ଗୋଟେ ଝିଅ ହବା ଦରକାର। କାରଣ ଏଇଠି ଦେଖନ୍ତୁ, ତ ସାଧାରଣତଃ କଣ ହୁଏ, ଯଦି ଗୋଟିଏ ପିଲା ହିଁ ଆପଣ ପ୍ରାପ୍ତ ହେଲେ, ତ ଗୋଟିଏ ପିଲା ସାଧାରଣତଃ ଯେହେତୁ ତାର ଭାଇ କିମ୍ବା ଭଉଣୀର ସଙ୍ଗ ମିଳେନି, ତେଣୁ ସେଇଥିପାଇଁ ବହୁତ ମାତ୍ରାରେ ଜିଦଖୋର ହେଇଯାଆନ୍ତି, କିମ୍ବା ଭଉଣୀ କିମ୍ବା ଭାଇର ସେଇ ସ୍ନେହକୁ ପ୍ରାପ୍ତ ହେଇପାରନ୍ତିନି। କିମ୍ବା ଆଗ ଟାଇମରେ ଆମେ ଯଦି ଦେଖିବା, ତ ଭଉଣୀ ଆଉ ଭାଇ ଯଦି ନାହାନ୍ତି, ତାହେଲେ ଏବେ ତାଙ୍କର ଯେତେବେଳେ ପିଲା ହବ, ମାମୁଁ କିମ୍ବା ମାଉସୀ ଏସବୁ ଜିନିଷର ଆଉ କିଛି ଆଉ ସେ ସମ୍ପର୍କ ହିଁ ରହିବ ହିଁ ନାହିଁ। ତେଣୁ ସେଇଥିପାଇଁ କିମ୍ବା ଯେତେବେଳେ ଆମେ ଦେଖୁଛନ୍ତି ବିବାହ, ଭଉଣୀର ବିବାହ ବେଳେ ଭାଇ ରହିବା ଦରକାର, ତ ଗୋଟିଏ ପିଲା ତ ତାର ଭାଇ ହିଁ ନାହିଁ। ତେଣୁ ଏସବୁ ଶାସ୍ତ୍ରରେ ସେଥିପାଇଁ କୁହାଯାଉଛି ନିଶ୍ଚିତ ମାତ୍ରାରେ ଅତି କମରେ ଦିଟି ପିଲା ହିଁ ପ୍ରଯୁଜ୍ୟ, ଠିକ। ତ ସେଥିପାଇଁ ଆମେ ଧ୍ୟାନ ଦେବା ଦରକାର। କାରଣ ଏବେ ସମୟରେ ଯେହେତୁ ବହୁତ ସମୟରେ ଆମେ ଦେଖୁଛନ୍ତି ସ୍କୁଲ କଲେଜରେ ଆମେ ଦେଖୁଛନ୍ତି ଯେ ଯେହେତୁ ଅଧିକ ମାତ୍ରାରେ ଆମକୁ ଅର୍ଥ ଲଗେଇବାକୁ ପଡୁଛି ଗୋଟେ ପିଲା ପାଇଁ, ତେଣୁ ସେଇଥିପାଇଁ ପ୍ରାୟତଃ ମାତା ପିତା ଚାହାନ୍ତି ଯେ ଗୋଟିଏ ପିଲା ଜନ୍ମ କରିବା ପାଇଁ। କିନ୍ତୁ ଗୋଟିଏ ପିଲା ଆପଣ ଜନ୍ମ କଲେ, ତାକୁ ହୁଏତ ଭଲ ପଢେଇ ଦେଲେ, କିନ୍ତୁ ପିଲାଟା ଆମେ ଦେଖୁଛନ୍ତି ଜିଦଖୋର ହଉଛି, ବାପା ମାଙ୍କ କଥା ଠିକ ସେ ମାନୁନି, ଆଗକୁ ଯାଇକି ବହୁତ ଅସୁବିଧା ହଉଛି। ତେଣୁ ତା ଅପେକ୍ଷା ଆପଣ ଚେଷ୍ଟା କରିବା ଦରକାର ଦୁଇଟି ସନ୍ତାନ ପ୍ରାପ୍ତ ହବା ପାଇଁ। ତେବେ ଦେଖନ୍ତୁ, ଆମେ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଏବେ ଚର୍ଚ୍ଚା କଲେ। ତ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଗର୍ଭଧାନ ସଂସ୍କାର ବିଷୟରେ ସାଧାରଣତଃ ସମାଜରେ ପ୍ରାୟତଃ ଲୋକମାନଙ୍କର ଜ୍ଞାନ ହିଁ ନାହିଁ, ପ୍ରାୟତଃ ଲୋକମାନଙ୍କର ଜ୍ଞାନ ନାହିଁ। ଆଉ ଆପଣ ଦେଖନ୍ତୁ, ଏଇ ଯୋଉ ଆମେ ଚର୍ଚ୍ଚା କଲେ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ ଆପଣ ଏଇ ଯୋଉ ଭିଡିଓକୁ ଆପଣ ତ ନିଜେ ସମ୍ପୂର୍ଣ୍ଣ ମାତ୍ରାରେ ବୁଝନ୍ତୁ, ତା ସହିତ ଏଇ ଭିଡିଓକୁ ଅଧିକ ମାତ୍ରାରେ ଆପଣ ସେୟାର କରନ୍ତୁ, କାରଣ ସମାଜରେ ଉତ୍ତମ ସନ୍ତାନର ଅତ୍ୟନ୍ତ ଆବଶ୍ୟକ ଅଛି। ଆମ ସମାଜରେ ସମସ୍ତେ ଏବେ ଦେଖନ୍ତୁ ବିଭିନ୍ନ ପ୍ରକାର ଚିନ୍ତାରେ ଗ୍ରସ୍ତ, କାରଣ ସମାଜରେ ଆମେ ଦେଖୁଛନ୍ତି ସମସ୍ତେ ଏବେ ଦେଖୁଛନ୍ତି ସମସ୍ତଙ୍କୁ ଚିଟିଂ କରିବାରେ ଲାଗିଛନ୍ତି, ସମସ୍ତଙ୍କୁ ଏକ୍ସପ୍ଲୋଇଟ କରିବାରେ ଲାଗିଛନ୍ତି, ସମସ୍ତଙ୍କୁ ଏବେ କଟୁ ବ୍ୟବହାରରେ ଲାଗିଛନ୍ତି। ତେଣୁ ସମାଜର ସୁଧାର ପାଇଁ ପ୍ରଥମ ସଂସ୍କାର ଆମକୁ ବହୁତ ଧ୍ୟାନ ଦେବା ଦରକାର ନା କଣ ନା ଗର୍ଭାଧାନ ସଂସ୍କାର। ତେଣୁ ଏ ଭିଡିଓକୁ ଆପଣ ଅଧିକ ମାତ୍ରାରେ ସେୟାର କରନ୍ତୁ, ଏଇ ଜ୍ଞାନକୁ ଆପଣ ପ୍ରଚାର କରନ୍ତୁ। ତ ତା ସହିତ ଆପଣଙ୍କର ଯାହା ଯାହା ଡାଉଟ ବି ଅଛି, ଆପଣ ଆଉ ଥରେ ହୁଏତ ଆମ ସହିତ କନେକ୍ଟ ହେଇକି ପଚାରି ପାରିବେ।